ନମସ୍କାର, ଆପଣ ସମସ୍ତଙ୍କୁ ଇତିଶ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାମ୍ଫଲେଟ ମାଛ ଭଜା କରି ଦେଖେଇବି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଦେଖନ୍ତୁ, ଏଠି ମୁଁ ପାମ୍ଫଲେଟ ନେଇଛି ହାଫ୍ କେଜି। ତାକୁ ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ଦେଇଛି। ଧୋଇଲା ପରେ ତାକୁ ଏମିତି ତାର ପେଟରୁ ଟିକେ ଛୁରୀ ସାହାଯ୍ୟରେ ଏମିତି ଟିକେ ଚିରିଦେବେ ମଝିରୁ, ତାକୁ ପୁରା କ୍ଲିନ୍ କରିଦେବେ। ମୁଁ ଏଠି ହାଫ୍ କେଜି ନେଇଛି। ତାକୁ ଫାଷ୍ଟରେ ଆମେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଏଠି ଲୁଣ ନେଇଛି। ଫାଷ୍ଟ ଲୁଣ ଦେଇଦେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଏଠି ମୁଁ ଲେମ୍ବୁ 2ଟା ନେଇଛି, ତାକୁ ବର୍ତ୍ତମାନ ଦେଇଦେବା। ତାକୁ ଆମେ ଭଲ ଭାବରେ ପୁରା ମାଲିସ କରିଦେବା ମାଛକୁ। ଯେମିତି ଏଇ ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ ଲୁଣ ସବୁ ତାର ଟିକେ ପେଟରେ ଟିକେ ଆସିବ, ମିଶିବ ଟିକେ ମାଛକୁ। ତାକୁ ଗୋଟେ ଗୋଟେ ଏମିତି ମାଲିସ କରିବେ। ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ଏମିତି ମାଲିସ କରିଦେଇଛି। ଦୁଇଟା ଲେମ୍ବୁ ନେଇ, ଗୋଟେ ଲେମ୍ବୁ ନେଇଥିଲି, ତାକୁ ଫାଳେ ମୁଁ ପକେଇଲି ଆଉ ଫାଳେ ରଖିଛି। ଯଦି ଆପଣ ଚାହିଁବେ ଟିକେ ଖଟା ଲାଗିବା ପାଇଁ, ତାହେଲେ ଆଉ ଫାଳେ ବି ପକେଇ ପାରିବେ, କିନ୍ତୁ ମୁଁ ଫାଳେ ଦେଇଛି ଯେହେତୁ ଲେମ୍ବୁର ଜୁସ୍ ଟିକେ ଅଧିକା ଥିଲା। ତାପରେ ଆମେ ତାକୁ ଗୋଟେ କଣ୍ଟେନରରେ ରଖିଦେବା ଫ୍ରିଜରରେ। 2 ଘଣ୍ଟା ପାଇଁ ଆମେ ତାକୁ ରଖିଦେବା। 2 ଘଣ୍ଟା ପାଇଁ ରଖିଲେ ଯାହା ମ୍ୟାରିନେଟ୍ ହେଇଛି ଭଲ କି ତା ଭିତରେ ମିଶିଯିବ। ଦେଖନ୍ତୁ, ସବୁ ରଖିଦେବା। ୟାକୁ ଆମେ କଭର୍ ଦେଇକି ପୁରା 2 ଘଣ୍ଟା ଫ୍ରିଜରରେ ରଖିବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପାମ୍ଫଲେଟ ଫ୍ରାଏ ପାଇଁ ଆମକୁ ମସଲା ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ନେଇଛି ଏଠି ବେସନ 2 ଚାମଚ, ଅଦା ନେଇଛି 1 ଇଞ୍ଚ ଅଦାକୁ ଛୋଟ ଛୋଟ କାଟି ଦେଇଛି, 3ଟି କଞ୍ଚା ଲଙ୍କା ନେଇଛି, ତାକୁ ମଧ୍ୟ ଛୋଟ କାଟି ଦେଇଛି, ଗୋଟେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟି ଦେଇଛି। ଏଠି ରସୁଣ ନେଇଛି 4-5ଟି କୋଳ, 4-5ଟି କୋଳକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ମୁଁ ଏଇଟା ଅଧା କିଲୋ ମାଛ ପାଇଁ ସବୁ ନେଇଛି ମେଜରମେଣ୍ଟ। ସୋରିଷ ତେଲ ନେଇଛି, ହଳଦୀ ପାଉଡ଼ର ନେଇଛି। ତାହେଲେ ଚାଲନ୍ତୁ ଆମେ ବେସନ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି, ତାକୁ ବସେଇ ଦେଇଛି। ବର୍ତ୍ତମାନ ଗରମ ହେଇ ଆସିଲାଣି। ତା ଭିତରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ମୁଁ 4 ଟି ସ୍ପୁନ୍ ଦେଇଛି। ତାପରେ ମୁଁ ଏଠି କିଛି ଜୁଆଣି ଦେଇଦେଉଛି। ଜୁଆଣି 1 ଟି ସ୍ପୁନ୍ ଦେବା। ତାପରେ ଯେଉଁ ମୁଁ ଅଦା କାଟିଥିଲି ତାକୁ ଦେଇଦେବା ଅଦାକୁ। ରସୁଣ ଦେଇଦେବା। ପିଆଜ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା।
ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ମିଡ଼ିୟମ୍ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଅଳ୍ପ ଟିକେ ଲାଲ ହେଇଯାଇଛି। ଏଇ ସମୟରେ ଆମେ ହଳଦୀ ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ମୁଁ ହାଫ୍ ଟି ସ୍ପୁନ୍ ଦେଇଛି ଅଧା କିଲୋ ମାଛ ପାଇଁ। ଗୋଟେ ଟି ସ୍ପୁନ୍ ଦେଇଦେବା। ତାପରେ ଗ୍ୟାସ୍କୁ ପୁରା ସ୍ଲୋ କରିବା। ସ୍ଲୋ କଲା ପରେ ମୁଁ ଯେଉଁ ବେସନ ନେଇଥିଲି ତାକୁ ଦେଇଦେବା। ବେସନର ଯେତେବେଳେ ସ୍ମେଲ୍ ଯିବ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇଯିବ। ଟିକେ ଭାଜି ହେଇକି ତାର ତେଲ ପୁରା ବାହାରିଯିବ, ସେଇ ସମୟରେ ଆମେ ଜାଣିବା ଯେ ବେସନଟା ଭାଜି ହେଇଯାଇଛି। ଦେଖନ୍ତୁ, କେମିତି ଫେଣ ଫେଣ ହେଇକି ଉପରକୁ ଉଠି ଆସିଲାଣି। ଇଏ ଏମିତି ହିଁ ହେବ। ଦେଖନ୍ତୁ, ଆକୁ ଆଉ ଭାଜିବାନି, ଏତିକି ଭାଜିବା। ତାପରେ ମୁଁ ଯେଉଁ ଗରମ ମସଲା ନେଇଥିଲି ତାକୁ ଦେଇଦେବା। ଏହି ସମୟରେ ଆମେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା ଅଫ୍ କରିଦେଇଛି। ଏଇ ଲିକ୍ୱିଡ଼ଟା ଯେ ବେସନ ଫ୍ରାଏଟା ଆମର ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି ଆମେ ତାକୁ ରଖିବା। ଥଣ୍ଡା ହେଲା ପରେ ଆମେ ମାଛରେ ତାକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ଯେଉଁ ବେସନ ଫ୍ରାଏ କରିଥିଲି ଗୋଟେ ବାଉଲରେ ବର୍ତ୍ତମାନ ମୁଁ ତାକୁ ଥଣ୍ଡା କରିଦେଇଥିଲି, ଥଣ୍ଡା ହେଇଗଲାଣି। ବର୍ତ୍ତମାନ ତା ଭିତରେ ଆମେ ଭୃସଙ୍ଗ ପତ୍ର ଦେଇଦେବା, ଛୋଟ ଛୋଟ କାଟି ଦେଇଛି ପୁରା। ଦହି ଦେଇଦେବା ଗୋଟେ ଛୋଟ କପ୍ଟାରେ, ହାଫ୍ କପ୍ ନେଇଛି ଦହି। ଦହି ପୁରା ଫ୍ରେଶ୍ ନେବେ। ରାଗ ଅନୁସାରେ ଲଙ୍କାଗୁଣ୍ଡ ନେବା, ଯେତିକି ରାଗ ଖାଉଥିବେ ସେ ଅନୁସାରେ ନେବେ। ଏଠି ଗୋଲମରିଚ ପାଉଡ଼ର ନେଇଥିଲି ଗୋଟେ ଟି ସ୍ପୁନ୍, ତାକୁ ଦେଇଦେବା। ଲୁଣ ଦେବା। ଲୁଣ ଆମେ ମାଛରେ ମ୍ୟାରିନେଟ୍ କରିଥିଲେ, ମୁଁ ସେଥିପାଇଁ ହାଫ୍ ଟି ସ୍ପୁନ୍ ଲୁଣ ଦେଇଛି। ଆବଶ୍ୟକ ପଡ଼ିଲେ ଆଉ ଥରେ ଦେବା। ତାପରେ ଏହାକୁ ମୁଁ ବର୍ତ୍ତମାନ ଭଲ ଭାବରେ ସ୍ପୁନରେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ହେଇଯାଇଛି। ଆକୁ ଟିକେ ଆମେ ଟେଷ୍ଟ କରିବା। ଯଦି ଲୁଣ ଟିକେ କମ୍ ଥିବ ତାହେଲେ ଆଉ ଟିକେ ଲୁଣ ଦେଇଦେବା। ଆଉ ଟିକେ ଲୁଣ ଦରକାର ପଡ଼ିବ, ସେଥିପାଇଁ ମୁଁ ଆଉ ଟିକେ ଦେଇଦେଇଛି। ତାପରେ ଦେଖନ୍ତୁ, ଏଠି ଯେଉଁ ମୁଁ ମାଛ ନେଇଥିଲି ତାକୁ ଗୋଟେ ଗୋଟେ ଏଥିରେ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଗୋଟେ ମାଛ ଦେଇଦେବି। ମାଛ ଦେଇକି ଆମେ ସେ ମସଲା ଏଥିରେ ଅଳ୍ପ ଅଳ୍ପ କରିକି ଏମିତି ମାଲିସ କରିକି ତାକୁ ସବୁ ଗୋଟେ ଗୋଟେ କରି କରିଦେବା। ମାଛର ଯେଉଁ କଟା ହେଇଥିଲା ପିସ୍ଟା ସେଠି ମଧ୍ୟ ଟିକେ ପ୍ରେସ୍ କରିକି ତାକୁ ଆମେ ଦେଇଦେବା। ଦେଖନ୍ତୁ, ଏମିତି ହିଁ ଆମେ ମାଛ ଗୋଟେ ଗୋଟେ ସବୁ ଦେଇଦେବା, ଯାହା ବି ମସଲା ଆମେ ନେଇଥିଲେ ବେସନ ଫ୍ରାଏ ମସଲା। ତାକୁ ଟିକେ ଟିକେ ମାଲିସ ଏମିତି କରିବା।
ମାଲିସ କରିବା ଦ୍ୱାରା ଆମର ମାଛର ପେଟକୁ ମସଲାଟା ଯିବ, ଯାହାଦ୍ୱାରା କି ଆମକୁ ବହୁତ ଟେଷ୍ଟ ଲାଗିବ। ଆମେ ଏମିତି ସବୁ ମାଛକୁ ଏପରି ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ସବୁ ମାଛରେ ମସଲା ଲଗେଇଦେଲି। ଆଉ ବି ଆପଣ ଏତିକି ମସଲା ବଳିଛି, ତାକୁ ଯେତେବେଳେ ଦରକାର ପଡ଼ିବ ଆମେ ତାୱାରେ ଦେବା, ସେତେବେଳେ ଆମେ ଦେବା, ମାଛରେ ମସଲା ଦେବା। ଯଦି ଆପଣଙ୍କର ମାଛ କିଛି ଷ୍ଟୋର୍ କରିବାକୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଏମିତି ମ୍ୟାରିନେଟ୍ କରିକିରି ଆପଣ ଗୋଟେ ୱିକ୍ ପୁରା ଷ୍ଟୋର୍ କରି ରଖିପାରିବେ ଫ୍ରିଜରରେ। ତାହେଲେ ଚାଲନ୍ତୁ ଆମେ ମାଛ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ସେଥିରେ ଆମେ ସୋରିଷ ତେଲ ଦେଇଦେବା। ପ୍ୟାନ୍ ପୁରା ତାତି ଯାଇଛି, ଅଳ୍ପ ସୋରିଷ ତେଲ ଦେବା। ଦେଲା ପରେ ତେଲକୁ ଆମେ ବହୁତ ତତେଇବାନି, ପୁରା କମ୍ ହାଲକା ତତେଇକି ଆମେ ମାଛ ଦେଇଦେବା ତା ଭିତରେ। ସ୍ଲୋ ରଖିକି ଆମେ ମାଛ ଦେବା। ତାପରେ ଦେଖନ୍ତୁ, ୟାରି ଉପରେ ମୁଁ ଟିକେ ଟିକେ ମସଲା ଦେଇଦେଇଛି। ମାଛ ଉପରେ ଆମେ ଟିକେ ସୋରିଷ ତେଲ ଦେଇଦେବା, ମାଛ ଟିକେ ଜୁସି ଲାଗିବ। ଆକୁ ପୁରା ସ୍ଲୋରେ ଭାଜିବା, ସ୍ଲୋରେ ରଖି ଘୋଡ଼େଇ ଘୋଡ଼େଇ ଆକୁ ଭାଜିବା। ଦେଖନ୍ତୁ, ମାଛକୁ ମଝିରେ ମଝିରେ ଏ ତେଲକୁ ଆମେ ଚାରି ସାଇଡ଼ରେ ଟିକେ ବୁଲେଇ ଦେଉଥିବା। ପୁରା ସ୍ଲୋ କରିବା। ସ୍ଲୋ କରିକି ମୁଁ ଏମିତି ଘୋଡ଼େଇ ଦେବି। ଗୋଟେ ମିନିଟ୍ ପରେ ଆମେ ଚେକ୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖାଉଛି, ମାଛକୁ ଓଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଲାଲ ହେଇଛି। ଆମେ ଏମିତି ଆର ପଟ ମଧ୍ୟ ଲାଲ କରିଦେବା। ସ୍ଲୋରେ ରଖିବା, ଆଉ ତେଲ ଦେବାନି, କାହିଁକିନା ଆମେ ତେଲ ଦେଇ ଦେଇଛନ୍ତି। ପୁଣି ଥରେ ଆମେ ତାକୁ ଘୋଡ଼େଇ ଦେବା। ଟିକେ ଘୋଡ଼େଇକି ଆମେ ଟିକେ ମଝିରେ ପୁଣି ଚେକ୍ କରିବା। ଦେଖନ୍ତୁ, ପୁଣି ଥରେ ମୁଁ କଭର୍ କାଢ଼ିକି ଆପଣଙ୍କୁ ଦେଖାଉଛି, ଦୁଇ ପଟ ଦେଖାଇ ଦେଉଛି କେମିତି ହେଇଛି। ଦେଖନ୍ତୁ, ମାଛକୁ ଆମେ ବର୍ତ୍ତମାନ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆଉ ଗୋଟେ ମାଛ ଦେବା। ଦେଖନ୍ତୁ, ପ୍ୟାନ୍ରେ ଟିକେ ତେଲ ଲାଗିଛି, ବର୍ତ୍ତମାନ ଆମେ ଦେଇଦେବା। ଆଉ ଟିକେ ମସଲା ଏଥିରେ ଦେଇଦେବା, କାହିଁକିନା ଏଥିରେ ଟିକେ ମସଲା କମ୍ ଲାଗିଛି। ଏମିତି ସବୁ ମାଛକୁ ଆମେ ଭାଜିଦେବା। ଦେଖନ୍ତୁ, ତାରି ଉପରେ ପୁଣି ଆମେ ସୋରିଷ ତେଲ ଦେଇଦେବା। ତାକୁ ପୁରା ସ୍ଲୋ ଫ୍ଲେମ୍ରେ ଆମେ ଏମିତି ରଖିକି ଗୋଟେ ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ପାମ୍ଫଲେଟ ଫିସ୍ ଫ୍ରାଏ ଆମର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି କଲର୍ଟା, ବହୁତ ସଫ୍ଟ ମଧ୍ୟ ହେଇଛି। ଆପଣ ଏହିପରି ଭାବରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.